ଟି-20 ବିଶ୍ୱକପ୍ 2022, ସୂର୍ଯ୍ୟକୁମାର ଯାଦବ ନିଜର ପୁରୁଣା ଫର୍ମ ଜାରି ରଖି ଚମତ୍କାର ବ୍ୟାଟିଂ କରିଛନ୍ତି। ଜିମ୍ବାୱେ ବିପକ୍ଷ ସୁପର 12 ଶୀର୍ଷ ମୁକାବିଲା ସୂର୍ଯ୍ୟକୁମାର 25 ବଲରେ 6 ଚୌକା ଏବଂ 4 ଛକା ସାହାଯ୍ୟରେ ଅପରାଜିତ 61 ରନ୍ କରିଥିଲେ। ଏହି ବିସ୍ଫୋରକ ବ୍ୟାଟିଂ ବଲ ସହ 2022 ଟି-20 କ୍ରିକେଟରେ 1000 ରନ୍ ପୂରଣ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଏହି କୀର୍ତ୍ତିମାନ ରବିବାର ସୂର୍ଯ୍ୟକୁମାର ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟର। ଅନ୍ୟପଟେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟି-20ରେ 1000 ରନ୍ କରିବାରେ ବିଶ୍ୱର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି। ଗତ ବର୍ଷ ପାକିସ୍ତାନ ଓପନର ବ୍ୟାଟର ମହମ୍ମଦ ରିଜୱାନ ପ୍ରଥମ ବ୍ୟାଟର ଭାବେ ଏହି ରେକର୍ଡ ନିଜ ନାମରେ କରିଥିଲେ। ଚଳିତ ବର୍ଷ ସବୁଠୁ ଅଧିକ ରନ୍ କରି ମାମଲା ସୂର୍ଯ୍ୟକୁମାର ଯାଦବ ତାଲିକା ଶୀର୍ଷ ଅଛନ୍ତି। ତାଙ୍କ ପଛକୁ ମହମ୍ମଦ ରିଜୱାନ 924 ରନ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିଙ୍ଗ କୋହଲି 731 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।